ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ବାର୍ଷିକ ରାଶିଫଳ କେମିତି କଟିବ ମୀନ ରାଶି ବ୍ୟକ୍ତିଙ୍କର 2023 ମସିହା। ମୁଁ ଗୋଟେ ଛୋଟିଆ ପ୍ରୟାସ କରୁଛି ବର୍ଷକର ଫଳାଫଳ ସଂକ୍ଷିପ୍ତରେ କହିବାକୁ। ଆସନ୍ତୁ ଆରମ୍ଭ କରିବା, କେମିତି କଟିବ। ଜୟ ଜଗନ୍ନାଥ। ଜାନୁଆରୀ ମାସ କେମିତି କଟିବ ଦେଖିବା। ଜୟ ଜଗନ୍ନାଥ। ମୀନ ରାଶି, ଜାନୁଆରୀ ମାସ ଆପଣଙ୍କର ସ୍ୱାସ୍ଥ୍ୟର ଟିକେ କିଛି ଅସୁବିଧା ଦେଖାଦେଇପାରେ, ସାମାନ୍ୟତମ, ବିଶେଷ କରିକି ଥଣ୍ଡା, କଫ, କାଶ ଏମିତି କିଛି ହେଇପାରେ। ସେଇଟା ଯାହାକୁ ଛୋଟ ମୋଟ ହିସାବରେ ହେଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇକି ଟିକେ ଆପଣ ଚିନ୍ତା ବି କରିବେ। ବାରମ୍ବାର ଯଦି ଛିଙ୍କ, କଫ, କାଶ ହୁଏ, ତାହେଲେ ଆପଣ ଟିକେ ଚିନ୍ତିତ ବି ରହିବେ। କେମିତି ତାକୁ ଭଲ କରିବେ, କେଉଁ ମେଡ଼ିସିନ ଖାଇବେ, ସେଇ ଚିନ୍ତା ଆପଣଙ୍କର ଟିକେ ରହିବ। ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ବିଶେଷ ଧ୍ୟାନ ଟିକେ ରହିବ, ମୋଟ କଥା। କିନ୍ତୁ ଭଲ ରହିବ। କିଛି ମହିଳାମାନଙ୍କ ପାଇଁ ଆମର ଯେଉଁ ସ୍ୱାଧିଷ୍ଠାନ ଚକ୍ର, ପ୍ରାଇଭେଟ୍ ପାର୍ଟସରେ କିଛି ଟିକେ ଅସୁବିଧା ଦେଖାଦେଇପାରେ, ତାକୁ ଆପଣ ଚିନ୍ତା ବି କରିପାରନ୍ତି। ସେଥିପାଇଁ ଟିକେ ଆପଣ ଚିନ୍ତାଶୀଳ ବି ରହିପାରନ୍ତି। କ୍ୟାରିୟରକୁ କହିବାକୁ ଗଲେ କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି କେହି ସରକାରୀ ଜବ୍ ପାଇଁ ଲାଗୁଥାନ୍ତି, ତାହେଲେ କ୍ୟାରିୟର ପାଇଁ ଏ ମାସ ବହୁତ ବଢ଼ିଆ ରହିବ, ପ୍ରମୋସନ୍ ରହିବ। ମୋଟାମୋଟି କହିବାକୁ ଗଲେ କ୍ୟାରିୟର ଆପଣଙ୍କର ଗୋଟେ ବଡ଼ ସଫଳତା ଆପଣଙ୍କୁ ମିଳିବ। କିଛି ଗୋଟେ ନୂଆ କରିକି ଦେଖେଇବାକୁ ଚେଷ୍ଟା କରିବେ। ନ୍ୟୁ ବିଗିନିଂ ମାନେ ଆପଣ କିଛି ଗୋଟେ ନୂଆ କରିବେ, ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଫାଇନାନ୍ସକୁ ନେଇକି ଆପଣ ବହୁତ ଖୁସି ରହିବେ। ଯେତିକି ଆପଣଙ୍କର ଅଛି ସେତିକିରେ ସନ୍ତୁଷ୍ଟ ରହିବେ। ଆପଣଙ୍କର ଅଧିକା ରହିବନି କି କମ୍ ବି ରହିବନି, ଆବଶ୍ୟକ ଆପଣଙ୍କର ପୂରଣ ହେଇଯିବ। ତେଣୁ ଫାଇନାନ୍ସକୁ ନେଇକି ଆପଣଙ୍କର କୌଣସି ଚିନ୍ତା କରିବାର ନାହିଁ। ଆପଣ ବହୁତ ଖୁସିରେ ରହିବେ। ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେ ମୋର ଯେତିକି ଅଛି ବହୁତ ଅଛି। ରିଲେସନସିପ୍ରେ ଆପଣଙ୍କର ଟିକେ ଅସୁବିଧା ଦେଖା ଦେଇପାରେ। କୌଣସି କଥାକୁ କଥା କଟାକଟି କିମ୍ବା ବାଦ ବିବାଦ ତ କହିହେବନି, ଯୁକ୍ତିତର୍କ ହେଇପାରେ। କୌଣସି ଘଟଣାକୁ ନେଇକି ଆପଣ ବ୍ରେକ୍ ଦେଇପାରନ୍ତି, ନା ନା କହିପାରନ୍ତି। କୌଣସି ଘଟଣାକୁ, କୌଣସି ବିଷୟ ଉପରେ ଚର୍ଚ୍ଚା ହେଲେ ଆପଣ ତାକୁ ନା ବି କହିବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କ ପସନ୍ଦକୁ ଆସୁନାହିଁ, ଆପଣ ମନ ମାନୁନାହିଁ, ଆପଣ ସେ କାମ କରିବା ପାଇଁ ରାଜି ହେବେନି ଆଉ ମନା ବି କରିପାରିବେ। ସେଥିପାଇଁ ରିଲେସନରେ କିଛି ଗୋଟେ ଅସୁବିଧା ଦେଖାଦେଇପାରେ। ଏଇ ରହିଲା ଜାନୁଆରୀ ମାସର ସଂକ୍ଷିପ୍ତ ଫଳାଫଳ। ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତା କରିବାର ନାହିଁ, ଆପଣ ନିଶ୍ଚିନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଯେଉଁ ଆଗ ମାସରୁ ଯେଉଁ ଚିନ୍ତିତ ରହୁଥିଲେ ସେମିତି କିଛି ରହିବନି। ଆପଣ ନିଜ କାମରେ ମନ ଦେବେ। ଯେମିତି ଆପଣ ରୁଟିନରେ ଆପଣଙ୍କର କାମ କରୁଥିଲେ ସେମିତି କରିବେ। ସ୍ୱାସ୍ଥ୍ୟକୁ ଜଗିବା ପାଇଁ କିଛି ଆପଣ ଯୋଗ, ବ୍ୟାୟାମ ଏମିତି କିଛି ବି କରିବାର ସମ୍ଭାବନା ଅଛି ଦେଖାଦେଉଛି। କ୍ୟାରିୟରକୁ ନେଇକି ଆପଣ ନିଶ୍ଚିନ୍ତ ରହିବେ। ଆପଣଙ୍କ ମନରେ ଗୋଟେ ଶାନ୍ତି ଅନୁଭବ ହେବ ଯେ ହଁ, ମୋର କ୍ୟାରିୟର ଠିକ୍ ଅଛି, ଯେତିକି ଅଛି ଠିକ୍ ଅଛି, ଈଶ୍ୱରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ କ୍ୟାରିୟର ଏମିତି ରହିବାଟା ହିଁ ଠିକ୍। କ୍ୟାରିୟରକୁ ନେଇକି ଆପଣ ବହୁତ ଖୁସିରେ ରହିବେ, ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଫାଇନାନ୍ସରେ ଆପଣଙ୍କର ପାଇଁ କାର୍ଡ଼ ଆସୁଛି, ଯାହା କରିବାକୁ ଚାହୁଁଛନ୍ତି ବିନା ବାଧାରେ କରିପାରିବେ। ଯଦି ସେୟାର ମାର୍କେଟରେ ଆପଣ କିଛି ପଇସା ଲଗେଇଥିବେ କି ଲଗେଇବାକୁ ଚାହୁଁଛନ୍ତି, ସେଥିରୁ ଲାଭ ମିଳିପାରେ।
ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସରେ ବି ଲଗେଇ ପାରିବେ। ଆପଣଙ୍କ ପାଇଁ ଏ ମାସରେ ଫାଇନାନ୍ସରେ ବହୁତ ବଢ଼ିଆ ରହିବ, ଗ୍ରୋଥ୍ ଦେଖାଯାଉଛି। ଇଏ ବି ଗୋଟେ କିଛି ନୂଆ କରିକି ଦେଖେଇବା ଭଳି ହେଇପାରେ। ଫାଇନାନ୍ସ ଉପରେ ଆପଣ କିଛି ନୂଆ କରିକି ଦେଖେଇ ପାରିବେ। ନୂଆ କରିବା ପାଇଁ ବି ଚେଷ୍ଟା କରିପାରନ୍ତି ବିନା ବାଧାରେ। ରିଲେସନସିପ୍ରେ ଆପଣ ପାଇଁ କାର୍ଡ଼ ଆସୁଛି, ଆପଣ ଟିକେ ଆଶାବାଦୀ ରହିବେ। କିଛି ବ୍ୟକ୍ତିଙ୍କ ପାଇଁ ବିବାହର ସୂଚନା ମିଳୁଛି। ଦୂରରୁ, ଫରେନ୍ କଣ୍ଟ୍ରିରୁ କିଛି ଆସିବ ଆପଣଙ୍କୁ, ଫୋନ୍ ହେଉ କିମ୍ବା କେହି ବ୍ୟକ୍ତି ଆସନ୍ତୁ, ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଏମିତି ଗୋଟେ ହେଇପାରେ କି ଦୂରରେ ଆପଣ ସମ୍ପର୍କୀୟ ମାନେ ରହୁଥାନ୍ତି କି ତାଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ ହେଇପାରେ। ଗୋଟେ ରିଲେସନସିପ୍ରେ, ନୂଆ ରିଲେସନସିପ୍ରେ ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। ବିବାହ ବି ହେଇପାରେ କିଛି ବ୍ୟକ୍ତିଙ୍କର। ରିଲେସନସିପ୍ରେ ଆପଣଙ୍କର ବହୁତ ବଢ଼ିଆ ରହିବ, ବହୁତ ଖୁସି ରହିବେ। ରିଲେସନସିପ୍କୁ ନେଇକି ଆପଣ ବହୁତ ଖୁସି ରହିବେ। ଏଇ ରହିଲା ଫେବୃଆରୀ ମାସର ସଂକ୍ଷିପ୍ତ ଫଳାଫଳ ମୀନ ରାଶି ପାଇଁ। ମାର୍ଚ୍ଚ ମାସରେ କେମିତି କଟିବ ସ୍ୱାସ୍ଥ୍ୟ? ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଟିକେ ଜିଦଖୋର ରହିବେ। ଆପଣ ନିଜ ପାୱାରରେ ଆସିବା ପାଇଁ କିଛି ବି କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବା ହେତୁ ଆପଣ ଯେମିତି ଟିକେ ଇଗୋ ରହିବ ଆପଣଙ୍କର, କିନ୍ତୁ ଯେମିତି ହେଉ ଆପଣଙ୍କର ପାୱାର ରହିବ, ଯେମିତି ମୋ କଥା ସମସ୍ତେ ମାନନ୍ତୁ, ମୁଁ ଯାହା କହୁଛି ଠିକ୍ କହୁଛି। ଗୋଟେ କିଛି ଗୋଟେ ଡିସିସନ୍ ନେବାକୁ ଆପଣ ଚିନ୍ତା କରିବେ। କିଛି ଗୋଟେ ବଡ଼ ଡିସିସନ୍ ନେବେ, ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା ପରିବାର ଭିତରେ ହେଉ, ଟିକେ ଜିଦଖୋର ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କ୍ୟାରିୟରକୁ ନେଇକି ଆପଣ ବହୁତ ଖୁସି ରହିବେ। କ୍ୟାରିୟରକୁ ନେଇକି ଆପଣ ବହୁତ ଖୁସି ରହିବେ। କିଛି ବ୍ୟକ୍ତିଙ୍କର ପ୍ରମୋସନ୍ ହେଉଛି, ଘର, ନୂଆ ଘର କିଣିବାକୁ ଯାଉଛନ୍ତି କିମ୍ବା କ୍ୟାରିୟରରେ ଆପଣଙ୍କର କେଉଁଠି ପ୍ରମୋସନ୍ ହେଉଛି, ଆପଣ ନୂଆ ଘର ସିଫ୍ଟ କରୁଛନ୍ତି, ଘରକୁ ସଜଡ଼ା ସଜଡ଼ି କରୁଛନ୍ତି, ଏମିତି ଗୋଟେ ଦେଖାଦେଉଛି। ଆପଣଙ୍କୁ କ୍ୱାର୍ଟର ମିଳିପାରେ, ଭଲ ଡିଜାଇନ୍ କ୍ୱାର୍ଟର ଆପଣଙ୍କୁ ମିଳିପାରେ କ୍ୟାରିୟରରେ, ଏମିତି ହେଇପାରେ। କ୍ୟାରିୟର ଆପଣଙ୍କର ମଧ୍ୟମ ରହିବ, କିନ୍ତୁ ବୋଧ ହୁଏ କ୍ୟାରିୟରରେ ଆପଣଙ୍କୁ କିଛି କ୍ୱାର୍ଟର ମିଳିବାର ସମ୍ଭାବନା ରହୁଛି, ଯେଉଁଠି ଆପଣ କ୍ୟାରିୟରକୁ ନେଇକି ବହୁତ ଖୁସି ରହୁଛନ୍ତି, ଏମିତି ପରିଲକ୍ଷିତ ହେଉଛି। ଫାଇନାନ୍ସକୁ ନେଇକି ଏ ମାସରେ ଆପଣ ଟିକେ ଚିନ୍ତାରେ ରହିବେ। ହୁଏତ ଆପଣଙ୍କ ପାଖକୁ ଯେଉଁ ଆସିବା କଥା ଯେତିକି ଆସିପାରୁନାହିଁ, ସେଥିପାଇଁ ଆପଣଙ୍କର ଚିନ୍ତା ବଢ଼ିଯିବ। କ'ଣ କରିବେ, କ'ଣ ନ କରିବେ, ସେଇ ଚିନ୍ତାରେ ରହିବେ। ଆପଣଙ୍କର ମଧ୍ୟମ ଧରଣର ଫାଇନାନ୍ସ ଆପଣଙ୍କର ମଧ୍ୟମ ଧରଣ ରହିବ। ପଇସା ପତ୍ର ବାବଦରେ ଆପଣଙ୍କର ମଧ୍ୟମ ଧରଣ ରହିବ। ସେଥିପାଇଁ ଆପଣ ଚିନ୍ତା କରିବେ। ମନ ଖୋଲିକି ଆପଣ ଖର୍ଚ୍ଚ ବାର୍ଚ୍ଚ କରିବାକୁ ଟିକେ ଅସମର୍ଥ ରହିବେ। ରିଲେସନ୍କୁ ନେଇକରି ଆପଣଙ୍କର ବହୁତ ଦୁଃଖୀ ରହିବେ। କୌଣସି କାରଣରୁ ଆପଣ ଦୁଃଖୀ ରହିବେ। ରିଲେସନ୍ ଆପଣଙ୍କର ଭଲ ରହିବନି। କିଏ ଆପଣଙ୍କୁ ଅପମାନ କରୁ କିମ୍ବା ଆପଣ କାହାଠାରୁ ଦୂରେଇ ଯାଉ, ନହେଲେ ଆପଣ ଆପଣଙ୍କ ଠାରୁ କେହି ଦୂରେଇ ଯାଉ, ଏମିତି ଗୋଟେ କିଛି ହେଇପାରେ। ରିଲେସନସିପ୍ ଆଦୌ ଭଲ ନାହିଁ। ଲଭ୍ ରିଲେସନ୍ରେ ଯଦି କେହି ଥାଆନ୍ତି, ତାହେଲେ ତାଙ୍କ ପାଇଁ ତ ବହୁତ ବଡ଼ ଅସୁବିଧା। ହୁଏତ ଲଭ୍ ପାର୍ଟନର୍ ଆପଣଙ୍କ ଠାରୁ ଦୂରେଇ ଯାଇପାରେ, ଏମିତି କିଛି ପରିଲକ୍ଷିତ ହେଉଛି। ଇଏ ରହିଲା ମାର୍ଚ୍ଚ ମାସର ମୀନ ରାଶିର। ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ସମସ୍ୟା କିଛି ଦେଖା ଦେଇପାରେ। ଆପଣ ନିଜକୁ ନିଜେ ବହୁତ ଅଶାନ୍ତ ବୋଧ କରିବେ। କୌଣସି କାରଣରୁ ରୋଗ ଥାଉ କିମ୍ବା ନଥାଉ, ଆପଣ ନିଜ ଶରୀରକୁ ନିଜେ ଯତ୍ନ ନେବେନି। କିନ୍ତୁ ଏଠି କାର୍ଡ଼ ଦ୍ୱାରା କୁହାଯାଉଛି, ଆପଣ ଯତ୍ନ ନିଅନ୍ତୁ। ଯଦି ନିଜ ଶରୀରର ଯତ୍ନ ନ ନେବେ, ତାହେଲେ ଆପଣ ନିଜକୁ ନିଜେ ଖୁସି ହେଇପାରିବେନି। ଆଗେ ନିଜର ଯତ୍ନ ନେଲେ ତାହେଲେ ଆଉ କାହାର ସିନା ଯତ୍ନ ନେବେ। ଏଠି କାର୍ଡ଼ ଦ୍ୱାରା କୁହାଯାଉଛି ଯେ ନିଜେ ଆପଣ ଶରୀରର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ଏତେ ଭଲ ରହିନପାରେ, ମନର ଅବସ୍ଥା ଭଲ ରହିନପାରେ। ସ୍ୱାସ୍ଥ୍ୟ ଯାହା ହେଉନା କାହିଁକି, ଶରୀର ଯାହା ହେଉନା କାହିଁକି, ମନର ଅବସ୍ଥା ଭଲ ରହିନପାରେ। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କୁ ମନ ମୁତାବକ କ୍ୟାରିୟର ଆପଣଙ୍କର ରହିବ। ଆପଣ ଯାହା ଚାହୁଁଛନ୍ତି କ୍ୟାରିୟରକୁ ନେଇକି ବହୁତ ଖୁସି ରହିବେ। କିଛି ବ୍ୟକ୍ତିଙ୍କର କ୍ୟାରିୟରକୁ ନେଇକି କିଛି ନୂଆ କରିପାରନ୍ତି, କିଛି ଜବ୍ ବି ଲାଗିପାରେ। କିଛି ବ୍ୟକ୍ତିଙ୍କର କ୍ୟାରିୟର ବହୁତ ବଢ଼ିଆ ରହିବ। ଫାଇନାନ୍ସରେ ଆପଣଙ୍କର କିଛି ଧାଁ ଦୌଡ଼ କରିବାକୁ ପଡ଼ିପାରେ ଫାଇନାନ୍ସର ଉନ୍ନତି ପାଇଁ, ଏମିତି କିଛି ପରିଲକ୍ଷିତ ହେଉଛି। କୁଆଡ଼େ ଦୂରଯାତ୍ରା ବି ଆପଣ କରିପାରନ୍ତି। ଫାଇନାନ୍ସ ଆପଣଙ୍କର ସବଳ ଥିବାରୁ, ଆପଣ ଦୃଢ଼ ଥିବାରୁ ଆପଣ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ସାଙ୍ଗମାନଙ୍କ ସାଙ୍ଗରେ କିମ୍ବା ପରିବାର ସାଙ୍ଗରେ ଆପଣ କୁଆଡ଼େ ଭ୍ରମଣ କରିବାକୁ ବି ଯାଇପାରନ୍ତି, ଏମିତି ଗୋଟିଏ ସୂଚନା ମିଳୁଛି। ରିଲେସନସିପ୍ ଆପଣ ବହୁତ ବଢ଼ିଆ ରହିବ। ରିଲେସନସିପ୍ରେ ଆପଣ ଫୋନ୍ ଦ୍ୱାରା, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଫୋନ୍ ଦ୍ୱାରା ଆପଣଙ୍କର ପୁରୁଣା ଦିନର ସାଙ୍ଗମାନେ ସାକ୍ଷାତ ହେଇପାରେ ଆଉ ଆପଣ ତାଙ୍କ ସାଙ୍ଗରେ ବେଶୀ ସମୟ କଟେଇ ପାରନ୍ତି। ସେଥିପାଇଁ ଆପଣ ନିଜକୁ ବହୁତ ଖୁସି ଅନୁଭବ କରିବେ। ନୂଆ ନୂଆ ସାଙ୍ଗ ଆପଣଙ୍କର ଯୋଡ଼ି ପାରନ୍ତି। ରିଲେସନସିପ୍ ଆପଣଙ୍କର ବହୁତ ଭଲ ରହିବ। ସାମାଜିକ ସ୍ଥିତି ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ। ମୋଟାମୋଟି କହିବାକୁ ଗଲେ ସ୍ୱାସ୍ଥ୍ୟକୁ ଟିକେ ଯତ୍ନ ନିଅନ୍ତୁ। ଫାଇନାନ୍ସ ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ଧାଁ ଦୌଡ଼ ଯୋଗ ରହୁଛି। ଆଉ ଆପଣ ନିଜେ ବି କୁଆଡ଼େ ବୁଲିବାକୁ ଯାଇପାରନ୍ତି। କ୍ୟାରିୟର ବହୁତ ବଢ଼ିଆ ରହିବ। କ୍ୟାରିୟରକୁ ଡେଭଲପ୍ କରିବା ପାଇଁ ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରିଲେସନସିପ୍ ତ ମୋଟାମୋଟି କହିବାକୁ ଗଲେ ବହୁତ ବଢ଼ିଆ। ରିଲେସନସିପ୍ରେ ଆପଣ ସ୍ୱଚ୍ଛନ୍ଦ ରହିବେ। ଆପଣଙ୍କୁ କେହି ବାଧା ଦେଇପାରିବେନି କୌଣସି କଥାରେ। ଆପଣ ନିଜ ଇଚ୍ଛାରେ ଯାହା କରିପାରିବେ। ମାନ ସମ୍ମାନ ଆପଣଙ୍କର ଭଲ ରହିବ। ଏ ମାସ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଦେଖିବା ମେ ମାସ। ମେ ମାସରେ ଆପଣ ସ୍ୱାସ୍ଥ୍ୟକୁ ଜଗିବେ ଆଉ ନିଜକୁ ସଜେଇ ହେବା ପାଇଁ ଚେଷ୍ଟା କରିବେ। କେମିତି ସୁନ୍ଦର ଦେଖାଯିବେ ସେଥିପାଇଁ ଚେଷ୍ଟା କରିବେ। ଆଉ କେଉଁଠିକି ଆପଣ ବୁଲିବାକୁ ଯାଇପାରନ୍ତି ସାଙ୍ଗସାଥିମାନଙ୍କ ସାଙ୍ଗରେ। ପାଖ ପାଖ ମାନେ କେଉଁ ଆପଣ ନିଜକୁ ସଜେଇବା ପାଇଁ ବିୟୁଟି ପାର୍ଲର ଯାଇପାରନ୍ତି। ଆରେ ଆଗେ ଶରୀର ଯଦି ସୁସ୍ଥ ରହିଲା, ମନ ଆପେ ସୁସ୍ଥ ହେଇଯିବ। ତେଣୁ ଆପଣ ଶରୀରକୁ ଯତ୍ନ ନେବେ। ଇଚ୍ଛା ଥାଉ ବା ନଥାଉ, ଶରୀରକୁ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। କଥାରେ କହନ୍ତି ନା, ଭେକ ଥିଲେ ଭିକ ମିଳେ। ଯଦି ଆପଣ ସେମିତି ଅସନା ମସନା ହେଇକି ଯାଉଥିବେ, ଲୋକ କହିବେ ଗୋଟେ ପାଗିଳିଟେ ଯାଉଛି କି ପାଗଳଟେ ଯାଉଛି। ଆପଣ ଭଲ ହେଇଥାନ୍ତୁ, କିନ୍ତୁ ନିଜକୁ ନିଜେ ଆଗେ ଯୁଆଡ଼େ ବାହାରିବେ ପରଫେକ୍ଟ ଯେମିତି ଦେଖାଯିବା କଥା, ଆପଣ ଯେମିତି ଦେଖା ଯାଆନ୍ତି ସେମିତି ହେଇକରି ଯିବା ଆବଶ୍ୟକ। ତେଣୁ ଆପଣ ସେମିତି ହିଁ ରହିବେ। ହେୟାର ଷ୍ଟାଇଲ୍ ବି କିଛି ବ୍ୟକ୍ତି କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହୁ ନ ରହୁ, ମନ କିନ୍ତୁ ଭଲ ରହିବ। ଏ ମାସରେ ମଧ୍ୟମ ଧରଣର ସ୍ଥିତି ଆପଣଙ୍କର ରହିବ ସ୍ୱାସ୍ଥ୍ୟକୁ ନେଇକି। କ୍ୟାରିୟରକୁ ନେଇକି ଆପଣ ଟିକେ ସ୍ୱାର୍ଥୀ ହେବେ। ସ୍ୱାର୍ଥୀ ହେବେ, କାହାର କାହା ମନରେ କଷ୍ଟ ହେଉ ପଛକେ ଆପଣ ସେଟା ଅପେକ୍ଷା କରିବେନି। ଆପଣଙ୍କ ହକ୍ ଆପଣ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରିବେ। ଯଦି ସେମିତି କିଛି ପରିସ୍ଥିତି ଆସେ, କାର୍ଡ଼ ଦ୍ୱାରା ଆପଣଙ୍କୁ ସୂଚନା ବି ଦିଆଯାଉଛି, ଆପଣ ଟିକେ ଦେଖି ଚାହିଁକି ଯାହା କରିବା କଥା କରିବେ, ଯେମିତି କାହାକୁ କଷ୍ଟ ନ ହେଉ। ଆଉ ତରବରିଆ ଗୋଟେ କିଛି କରିବା ପାଇଁ ବହୁତ ତୀବ୍ର ଗତିରେ ଆପଣ କରିବା ପାଇଁ ଚାହିଁବେ, ହଠାତ୍ ହଠାତ୍ କରିବା ପାଇଁ ଚାହିଁବେ। ତେଣୁ ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ, ନହେଲେ କ୍ୟାରିୟର ଆପଣଙ୍କର ଭଲ ରହିବ। ଜାଣି ଶୁଣିକି ଆପଣ କ୍ୟାରିୟରକୁ ବର୍ବାଦ କରିବାକୁ ଚେଷ୍ଟା ନ କରନ୍ତୁ। ଯଦି କିଛି ତରବରିଆ କରୁ କରୁ ଭୁଲ କରିଦେବେ, ତାହେଲେ ତ ଅସୁବିଧା ହେଇଯିବ। ତେଣୁ ଭାବି ଚିନ୍ତିକି ଯାହା କରିବା କଥା କରନ୍ତୁ। ଯେମିତି ମୋ ଜିନିଷ ସେ ନେଇଗଲା, ମୁଁ ତାକୁ ଯେମିତି ହେଲେ ଛଡ଼େଇ ଆଣିବି, ତାକୁ ଯେମିତି ହେଲେ ଶିକ୍ଷା ଦେବି, ଏମିତି ଗୋଟେ ନୀତି ଆପଣଙ୍କର ରହିବ। ତେଣୁ ଆପଣ ସେଥିରୁ ଓହରି ଆସନ୍ତୁ। ଯିଏ ଯାହା କଲା ଯେ ମୁଁ ସେଇଟା କରିଦେବି, ସେମିତି ନୁହଁ। ଯାହା କରିବେ ଭାବି ଚିନ୍ତିକି କରିବେ। ତରବରିଆ କିଛି ଡିସିସନ୍ ନେବାକୁ ଆପଣଙ୍କୁ ବାରଣ କରାଯାଉଛି।
ଫାଇନାନ୍ସକୁ ନେଇକି ଆପଣ ସୁଦୃଢ଼ ରହିବେ, ଦେଖି ଚାହିଁକି ଚଳିବେ। ଯେତିକି ଆପଣଙ୍କର ଆବଶ୍ୟକ ସେତିକି ଖର୍ଚ୍ଚ କରିବେ। ଅଧିକା ଖର୍ଚ୍ଚ କରିବା ପାଇଁ ଆପଣ ବିଲକୁଲ ବି ପସନ୍ଦ କରିବେନି। ଆପଣଙ୍କ ପରିବାର ବହୁତ ଭଲରେ ଚଳିବ। ଆପଣଙ୍କର ପଇସାକୁ ନେଇକି ଆପଣଙ୍କର ଅସୁବିଧା କିଛି ହେବନି। କିନ୍ତୁ ଆବଶ୍ୟକ ଖର୍ଚ୍ଚ ଆପଣ କରିବେ, ଅନାବଶ୍ୟକ ଖର୍ଚ୍ଚ କିଛି କରିବେ ନାହିଁ। ଆପଣଙ୍କର ମନ ସେମିତି ରହିବ ଯେ ମୁଁ ଅଧିକା କିଛି ଖର୍ଚ୍ଚ କରିବିନି, ଅନାବଶ୍ୟକ ଖର୍ଚ୍ଚ କିଛି କରିବିନି। ପିଲାମାନଙ୍କ ପାଇଁ କିଛି ଖର୍ଚ୍ଚ ବାର୍ଚ୍ଚ କରିବେ ପାଠପଢ଼ାକୁ ନେଇକି, ଯଦି କେହି ପିଲା ଆପଣଙ୍କର ପାଠ ପଢ଼ାପଢ଼ି କରୁଥାନ୍ତି। ବୟସ୍କ ସ୍ତ୍ରୀ ଲୋକ ଯଦି ଆପଣଙ୍କର ଘରେ ଥାଆନ୍ତି, ବେମାର ହେଇଥାନ୍ତି, ତାଙ୍କ ପାଇଁ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଫାଇନାନ୍ସ ଆପଣଙ୍କର ଏମିତି ରହିବ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ରିଲେସନସିପ୍ରେ ଆପଣଙ୍କର କେହି ବନ୍ଧୁ ସାଙ୍ଗ ଆପଣଙ୍କର ସାକ୍ଷାତ ହେଇପାରେ ଆପଣଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ କିଛି ଆପଣଙ୍କ ତାଙ୍କ ପାଖରୁ ଆପଣଙ୍କୁ କିଛି ପରାମର୍ଶ ବି ମିଳିପାରେ। ହସ ଖୁସିରେ ଆପଣଙ୍କର ସମୟ କଟିବ। ସାମାଜିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣ ଟିକେ କଥା କହିଗଲେ ମେଳାପି ଟାଇପ୍ର ରହିବେ। ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ମନେ କରନ୍ତୁ, ଯାହା ସାଙ୍ଗରେ ଆପଣ କଥା କହୁନଥିଲେ, ତା ସାଙ୍ଗରେ ବି ଆପଣ କଥା କହିବାକୁ ମନ କରିବେ। ଯେମିତି ସବୁ ଦ୍ୱେଷ ଭୁଲିକି ଆପଣ ରିଲେସନ୍କୁ ସମ୍ଭାଳିକି ରଖିବେ। ଆମର ଯେଉଁ ବନ୍ଧୁବାନ୍ଧବ, ଭାଇ ଭଉଣୀ ଯେଉଁ ମିଳିମିଶିକି ରହିବାଟା, ଆପଣ ସେମିତି ଗୋଟେ ସ୍ଥିତି ରଖିବେ। ଏ ରହିଲା ମେ ମାସର ସଂକ୍ଷିପ୍ତ ଫଳାଫଳ। ଦେଖିବା ଆସନ୍ତୁ ଜୁନ୍ ମାସ। ଜୁନ୍ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ଯଦି ବା ଟିକେ ଖରାପ ହୁଏ, ସେଥିରେ ତାକୁ ଆପଣ ଭ୍ରୂକ୍ଷେପ ନ କରିକି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ଆଗେଇବେ। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ଧୀରେ ଧୀରେ ଠିକ୍ ହେଇଯିବ। ଯଦି କିଛି ଅସୁବିଧା ଦେଖା ଦେଉଥାଏ, ତାହେଲେ ଧୀରେ ଧୀରେ ଠିକ୍ ହେଇଯିବ। ମନ ବି ଆପଣଙ୍କର ଭଲ ରହିବ। କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଯେତେ କଷ୍ଟ ହେଉ ପଛେ ଆପଣ କରିବା ପାଇଁ ଚାହିଁବେ। ମନୋବଳ ଦୃଢ଼ ରଖିବେ। ଏ ହେଉଛି ଜୁନ୍ ମାସର ସ୍ୱାସ୍ଥ୍ୟର ଅବସ୍ଥା, ମନର ଅବସ୍ଥା। ଆଉ ରହିଲା ଫାଇନାନ୍ସ। ଫାଇନାନ୍ସକୁ ନେଇକି, ନା, ଭୁଲ ହେଇଗଲା, ଏଇ ଯେଉଁ କ୍ୟାରିୟର। କ୍ୟାରିୟର ଆପଣଙ୍କର, ଆପଣଙ୍କୁ କ୍ୟାରିୟରରେ ଗୋଟେ ବଡ଼ ଦାୟିତ୍ୱ ଦିଆଯିବ। ଆପଣଙ୍କ ଉପରେ ଗୋଟେ ଦାୟିତ୍ୱ ରହିବ କ୍ୟାରିୟରକୁ ନେଇକି। ସେ ଦାୟିତ୍ୱକୁ ଆପଣ ତୁଲେଇବେ। ସେଥିପାଇଁ ଆପଣଙ୍କୁ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ନିଜ ଇଚ୍ଛାରେ ଆପଣ କେମିତି ସୁଚାରୁ ରୂପେ ଚଳେଇବେ, ସେଥିପାଇଁ ଚେଷ୍ଟା କରିବେ। ଚେଷ୍ଟା କରିବା ତ କୁହାଯିବନି, ଆପଣ ଯେମିତି ହେଲେ କରିବେ। ଆପଣ ଇଚ୍ଛା ମୁତାବକ ଚଳେଇବେ, ଆପଣଙ୍କ ହିସାବରେ ଆପଣ ଚଳେଇବେ। ସେଥିପାଇଁ ହଁ, ଏଠି ଆଉ ଗୋଟେ କଥା ବି ଆସୁଛି ଯେ କିଛି ବ୍ୟକ୍ତିଙ୍କର ପ୍ରମୋସନ୍ ହେଇପାରେ। କିଛି ବ୍ୟକ୍ତିଙ୍କର ଟ୍ରାନ୍ସଫର୍ ଯଦି ଅଟକି ଯାଇଥାଏ, ତାହେଲେ ହେଇପାରେ। ଏମିତି ବି କିଛି ଦେଖାଯାଉଛି। ଯଦି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଏଠି ଆସୁଛି, ଜିଦ୍ କରିକିରି ଯେମିତି ହେଲେ ସେ ତାଙ୍କ କ୍ୟାରିୟରକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଜିଦ୍ ଖୋର ରହିବେ। କେମିତି କ୍ୟାରିୟରରେ ଆଗକୁ ବଢ଼ିବେ, ସେଥିପାଇଁ 100% ଯତ୍ନଶୀଳ ରହିବେ। ଯଦି ଏକ୍ଜାମ୍ କିଛି ଦେଉଥାନ୍ତି, ତାହେଲେ ସଫଳ ହେବେ। ଏମିତି କିଛି କିଛି ଗୋଟେ ହେଇପାରେ। ଫାଇନାନ୍ସକୁ ନେଇକି ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଯେ ଆପଣଙ୍କୁ କିଛି ମିଳିବ। ଫାଇନାନ୍ସରେ ଆପଣଙ୍କର ଗ୍ରୋଥ୍ ଦେଖାଯିବ, ଯେଉଁଟାକି ଆପଣଙ୍କର ଆବଶ୍ୟକ ପୂରଣ କରିବେ। ଅଧିକା ନହେଲେ ବି ଆବଶ୍ୟକ ପୂରଣ ହେବ, କିନ୍ତୁ ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଯାଇକି ଫଳ ମିଳିବ। ଆବଶ୍ୟକ ପୂରଣ କରିବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଯାଇକି ଆପଣଙ୍କୁ ଫଳ ମିଳିବ। ଏ ହେଉଛି ଆପଣଙ୍କର ଫାଇନାନ୍ସ ସ୍ଥିତି। ରିଲେସନସିପ୍ରେ ଆପଣ ଟିକେ ଆଶାବାଦୀ ରହିବେ। ମୋତେ ଏମିତି ମିଳିଯାଆନ୍ତା କି, ଏମିତି ଏଇ ବ୍ୟକ୍ତି ମୋତେ ମିଳିଯାଆନ୍ତା କି, ଏମିତି ପରିବାର ମୋତେ ମିଳିଯାଆନ୍ତା କି, ମୋର ଏଇଭଳିଆ ସନ୍ତାନଟିଏ ଥାଆନ୍ତା କି, ଏମିତି ଗୋଟେ ଚିନ୍ତା ଆପଣଙ୍କର ମନରେ ରହିବ। ଆପଣ ଟିକେ ନୈରାଶ୍ୟବାଦୀ ରହିବେ ରିଲେସନକୁ ନେଇକି। ପରିବାରକୁ ନେଇକି ଆପଣ ଟିକେ ଦୁଃଖୀ ବି ରହିବେ, ଯେଉଁଟାକି ସେମିତି କରିବା କଥା ନୁହଁ। ଏ କାର୍ଡ଼ କହୁଛି ଯେ ଆପଣ ଈଶ୍ୱରଙ୍କ ହାତରେ ଛାଡ଼ି ଦିଅନ୍ତୁ, ସବୁ ଠିକ୍ ହେବ। ଏ ରହିଲା ଜୁନ୍ ମାସର ସଂକ୍ଷିପ୍ତ ଫଳାଫଳ।
ଜୁଲାଇ ମାସ କେମିତି କାଟିବ ମୀନ ରାଶି ବ୍ୟକ୍ତିମାନଙ୍କର? 2023 ମସିହାରେ ମୀନ ରାଶି ବ୍ୟକ୍ତି ଜୁଲାଇ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଶାନ୍ତ ସ୍ୱଭାବର ରହିବେ। ମୋଟାମୋଟି ସ୍ୱାସ୍ଥ୍ୟ ଭଲ ରହିବ, ଶାନ୍ତ ସ୍ୱଭାବର ରହିବେ। ଈଶ୍ୱର ଭକ୍ତି କରିବାକୁ ଆପଣଙ୍କର ମନ ହେବ। ସବୁ କାମରୁ ଦୂରେଇକି ଆପଣ ଈଶ୍ୱର ଭକ୍ତି କରିବାରେ ମନ ଦେବେ। କ୍ୟାରିୟରକୁ ନେଇକି ଆପଣ ବହୁତ ଆଶାବାଦୀ ରହିବେ। କେବଳ ଭାବିବେ, କିନ୍ତୁ କିଛି କାମରେ କରିପାରିବେନି। ଏଥିପାଇଁ କ୍ୟାରିୟର ଆପଣଙ୍କର ଏତେଟା ଭଲ ରହିବନି। ଭାବିଲେ କ'ଣ କାମ ହେଇଯାଏ? କାମ ଯଦି ପ୍ରାକ୍ଟିକାଲରେ ନ କରିବେ, କେବଳ ଭାବିଲେ କ'ଣ ଆଶା ପୂରଣ ହେବ? ମୋ ପାଖରେ ଏଇଆ ଥାଆନ୍ତା, ମୁଁ ଏମିତି କରିଦିଅନ୍ତି, ମୋତେ ଯଦି ଏଇଭଳିଆ ବ୍ୟକ୍ତି ମିଳିଥାନ୍ତା, ତାହେଲେ ମୁଁ ଏମିତି ମୋର ହେଇଥାନ୍ତା, ଏମିତି ଭାବିବା ନ ଭାବିକି ଆପଣ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମକୁ ଆରମ୍ଭ କରିବେ, ତାହେଲେ ଆପଣଙ୍କ ପାଇଁ ମାସଟି କ୍ୟାରିୟର ଆପଣଙ୍କର ଭଲ ରହିବ। ମୋଟାମୋଟି ଏ ନିଷ୍ଫଳ, କ୍ୟାରିୟର ଆପଣଙ୍କର ନିଷ୍ଫଳ ଏ ମାସରେ କାର୍ଡ଼ କହୁଛି। ଫାଇନାନ୍ସକୁ ନେଇକି ଆପଣ କେମିତି ଡେଭଲପ୍ କରିବେ, ସେ ଚିନ୍ତା ଆପଣଙ୍କର ଜୋରଦାର ହେବ। ଆଉ ସେଥିରେ ଏବେ ଆପଣ କିଛି ଲେଖାପଢ଼ି କରିବେ। ଫାଇନାନ୍ସରେ କ'ଣ ଖର୍ଚ୍ଚ କଲେ, କ'ଣ ଆସିଲା, କେତେ ଗଲା, ସବୁଥିରେ ଗୋଟେ ହିସାବ କରିବେ। ଏମିତି ଗୋଟେ କିଛି ପରିଲକ୍ଷିତ ହେଉଛି। ମନ ଧ୍ୟାନ ଦେଇକି ଆପଣ କ୍ୟାରିୟରକୁ, ଫାଇନାନ୍ସକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆଉ ଯେତିକି ଆପଣଙ୍କର ଅଛି, ସେ ଯଥେଷ୍ଟ ଅଛି, ଆପଣଙ୍କର ଏଇ ଧାରଣା ବି ରହିବ। ଆପଣଙ୍କର କ୍ୟାରିୟର ଭଲ ନଥିଲେ ବି ଫାଇନାନ୍ସ ଆପଣଙ୍କର ଭଲ ରହିବ। ରିଲେସନସିପ୍ରେ ଆପଣଙ୍କୁ ଅଗଷ୍ଟ ମାସରେ ଆପଣଙ୍କର ରିଲେସନସିପ୍ ଏତେ ଭଲ ରହିନପାରେ। ଆପଣଙ୍କୁ ବହୁତ ତକଲିଫ ହେବାର ସମ୍ଭାବନା ରହୁଛି ରିଲେସନସିପ୍କୁ ନେଇକି। ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ କଷ୍ଟ ଦେବାର ସମ୍ଭାବନା ରହୁଛି। ତେଣୁ ଆପଣ ଟିକେ ସାବଧାନ ହେଇକି ଚଳିବେ। ରିଲେସନସିପ୍କୁ ନେଇକି ଆଗକୁ ବଢ଼ିବା କଥା ଭୁଲିଯିବା ଉଚିତ। ଯଦି କେହି ଲଭ୍ ରିଲେସନ୍ ଥାଏ, ତାହେଲେ ଆପଣଙ୍କୁ ସେଥିରେ ବହୁତ କଷ୍ଟ ସହିବାକୁ ପଡ଼ିବ। ନୂଆ ରିଲେସନସିପ୍ ଯୋଡ଼ିବା ପାଇଁ ଆପଣଙ୍କୁ ବାଧା ଆସିବ। ଏ ହେଉଛି ଅଗଷ୍ଟ ମାସର ଫଳାଫଳ। ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟକୁ ନେଇକି ଆପଣ ବିଲକୁଲ ବି ଚିନ୍ତା କରିବା ଆବଶ୍ୟକ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଯେହେତୁ ଭଲ ରହିବ, ଆପଣ ମାନେ ଏନର୍ଜେଟିକ୍ ରହିବେ କାର୍ଯ୍ୟ କରିବାକୁ। ନୂଆ ନୂଆ ଆଇଡ଼ିଆ ବି ଆପଣଙ୍କର ଆସିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। କ୍ୟାରିୟରକୁ ନେଇକି ଆପଣ କେଉଁଠି ଅଟକି ଯିବାର ସମ୍ଭାବନା ରହୁଛି। କ୍ୟାରିୟର ଆପଣଙ୍କର ବାଧାପ୍ରାପ୍ତ ହେବ, ବାଧାପ୍ରାପ୍ତ ହେବ, କିନ୍ତୁ ଆପଣ କିଛି ଗୋଟେ ରିଏଲାଇଜ୍ କରିବେ ଯେ ମୁଁ ଏଇ ଏମିତି କରିଥିବାରୁ ମୋତେ ଆଜି ଏମିତି ହେବାକୁ ପଡ଼ିଲା। କିଛି ବ୍ୟକ୍ତି ସେଇ ସମୟ ଭିତରେ ହେଉ କିମ୍ବା ମନ ଭିତରେ ଆଧ୍ୟାତ୍ମିକ ଗୁରୁ ଖୋଜିବେ। କ୍ୟାରିୟରରେ ଆଧ୍ୟାତ୍ମିକ ଆଡ଼କୁ ଯିବା ପାଇଁ ଚାହିଁବେ। କିଛି କ୍ୟାରିୟରରେ ତାଙ୍କର ଆଧ୍ୟାତ୍ମିକ ଗୁରୁ ଆପଣଙ୍କୁ ମିଳିଯାଇପାରନ୍ତି। କିଛି ଦୀକ୍ଷା କେହି ନେବାର ସମ୍ଭାବନା ରହୁଛି। ବିଶେଷ କରିକି ଗୁରୁ କରିବାର ସମ୍ଭାବନା ରହୁଛି। ଷ୍ଟୁଡ଼େଣ୍ଟମାନଙ୍କୁ କିଛି ଗୁରୁ ବି ମିଳିଯାଆନ୍ତି। ଯେଉଁ ବାଧା ଆସୁଛି, ଯେଉଁଟା ହେଇପାରୁନି ତାଙ୍କର, ସେଇଟା କେମିତି ସେ ଗୁରୁ ସଜାଡ଼ି ଦେବେ। ଏମିତି ଗୋଟେ ଟିଚର୍ ତାଙ୍କର ମନେ କରନ୍ତୁ କିଛି ବୁଝିପାରୁନାହାନ୍ତି, ଅସୁବିଧା ହେଉଛି, ସେଥିପାଇଁ ସେ ଯେଉଁ ଟିଚର୍ ଖୋଜିକି ତାକୁ ମୀମାଂସା କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଯଦି ପ୍ରମୋସନ୍ ଥାଏ, ସିଏ ବି ଅଟକି ଯିବାର ସମ୍ଭାବନା। କ୍ୟାରିୟରରେ କିଛି ବାଧାପ୍ରାପ୍ତ ହେବ ଆପଣଙ୍କର। ଫାଇନାନ୍ସ କିନ୍ତୁ ଆପଣଙ୍କର ଭଲ ରହିବ। ଫାଇନାନ୍ସକୁ ନେଇକି ଆପଣ ବହୁତ ଖୁସି ରହିବେ। ଆବଶ୍ୟକ ଅନୁସାରେ ଆପଣଙ୍କୁ ଫାଇନାନ୍ସର ଆଭେଲେବୁଲ୍ ହେବ। ତେଣୁ ସେ ବାବଦରେ କିଛି ଚିନ୍ତା କରିବା ନାହିଁ। ଯେତିକି ଆପଣଙ୍କର ଆବଶ୍ୟକ, ସେତିକି ଆପଣଙ୍କୁ ମିଳିଯିବ। ଆଉ ରହିଲା ରିଲେସନସିପ୍। ରିଲେସନସିପ୍ ଆପଣଙ୍କୁ କଷ୍ଟ କରିକି ସଜାଡ଼ିବାକୁ ପଡ଼ିବ ଆଉ କିଛି ଗୋଟେ ମୁକାବିଲା କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ଆପଣ ତାକୁ ସଜାଡ଼ିବେ। କୌଣସି ଗୋଟେ ପରିସ୍ଥିତିକି ମୁକାବିଲା କଲା ପରେ ଆପଣ ଆପଣଙ୍କର ରିଲେସନସିପ୍ ସଜାଡ଼ିବେ ଆଉ ଆପଣଙ୍କର ପଦମର୍ଯ୍ୟାଦାକୁ ବଜାୟ ରଖିବେ। ଏ ରହିଲା ସେପ୍ଟେମ୍ବର ମାସର ସଂକ୍ଷିପ୍ତ ଫଳାଫଳ। ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବା କାରଣରୁ ଆପଣ ବୁଲାଚାଲା କରିବେ, କୁଆଡ଼େ ଦୂର ଜାଗାକୁ ଯିବାର ସମ୍ଭାବନା ରହୁଛି, ବୁଲିବାକୁ କୁଆଡ଼େ ଯାଇପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇକି ଆପଣ କେମିତି ସ୍ୱାସ୍ଥ୍ୟକୁ ଆପଣ ଭଲ ରଖିବେ, ସେଥିପାଇଁ କିଛି ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବାର ଜଣାପଡ଼ୁଛି। ତାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। କ୍ୟାରିୟରକୁ ନେଇକି କିଛି ବ୍ୟକ୍ତି ସନ୍ତୁଷ୍ଟ ନଥିଲେ, ତେଣୁ କିଛି ନୂଆ କରିକି କ୍ୟାରିୟରକୁ ଗଢ଼ିବା ପାଇଁ ଚାହିଁବେ। କିଛି ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟରରେ ଜବ୍ର ଆଶଙ୍କା ରହୁଛି। କ୍ୟାରିୟରକୁ ନେଇକି ହଠାତ୍ ନହେଲେ ବି କିଛି ଗୋଟେ ସୂଚନା ମିଳିପାରେ। ମୋଟାମୋଟି ଯେଉଁ କ୍ୟାରିୟରରେ ବାଧା ଆସୁଥିଲା, କ୍ୟାରିୟରରେ ଏବେ ଟିକେ ସ୍ୱଚ୍ଛଳ ଅବସ୍ଥା ଆସିବ। ମନକୁ ଖୁସି କଲା ଭଳି କିଛି ଗୋଟେ ହେଇପାରେ, କିନ୍ତୁ ସେଇଟା ସ୍ଲୋ ମୋସନରେ, ହଠାତ୍ କିଛି ଗୋଟେ ମିରାକଲ୍ ହେଇଯିବନି, ଧୀରେ ଧୀରେ ପରିବର୍ତ୍ତନ ହେଇପାରେ। ଏ ମାସରେ ନହେଲେ ବି, ପୁରା ନହେଲେ ବି ଆପଣଙ୍କୁ କିଛି ଗୋଟେ ସୁଫଳ ମିଳିବାର ସମ୍ଭାବନା ରହୁଛି। ଫାଇନାନ୍ସ ଆପଣଙ୍କର ଭଲ ରହିବ। ଆପଣ ନେଇ ଆଣିକି ତୁଲେଇ ପାରିବେ। ଆପଣଙ୍କର ପଇସା ପତ୍ର କାରବାର ଯଦି କରୁଛନ୍ତି, ଫାଇନାନ୍ସ ଯଦି ବିଜନେସ୍ କରୁଛନ୍ତି, ତାକୁ ସୁଚାରୁ ରୂପେ ଚଳିବେ। ଆପଣ ଫାଇନାନ୍ସକୁ ସୁଦୃଢ଼ କରିବେ। ସେଥିପାଇଁ ଆପଣଙ୍କୁ କୌଣସି ଚିନ୍ତା କରିବା ଆବଶ୍ୟକ ପଡ଼ିବ ନାହିଁ। ରିଲେସନସିପ୍ ଦେଖିବା କେମିତି ରହିବ। ରିଲେସନସିପ୍ରେ ଆପଣଙ୍କୁ ସୁଧାର ଦେଖାଯିବ। ଆପଣ ଯେଉଁ ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଠି କୌଣସି ଗୋଟେ ଉତ୍ତମ ବ୍ୟକ୍ତିଙ୍କ ଦ୍ୱାରା, ସେଠି ମଧ୍ୟସ୍ଥତା ଦ୍ୱାରା ଆପଣଙ୍କୁ ସେଥିରେ କିଛି ଗୋଟେ ବେନିଫିଟ୍ ମିଳିପାରେ, ଯେଉଁଟାକି ଆପଣଙ୍କୁ ସୁଖ ଶାନ୍ତି ଦେବ। ବୁଝାମଣା ଭିତରେ ଆପଣଙ୍କର ରିଲେସନ୍ କଟିବ। ଯଦି ଡିଭୋର୍ସ କେସ୍ କାହାର ଚାଲୁଥାଏ, ତାହେଲେ ତାଙ୍କୁ କିଛି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ସେ ସମାଧାନ ହେବାର ସମ୍ଭାବନା ରହୁଛି। ମୁଖ୍ୟ ଲୋକ, ମୁଖ୍ୟ ବ୍ୟକ୍ତି ଯିଏ ଘରେ ମୁଖିଆ, ତାଙ୍କର ତତ୍ତ୍ୱାବଧାନରେ ଆପଣଙ୍କର ସମସ୍ୟା ସମାଧାନ ହେବ ଆଉ ଆପଣଙ୍କର ରିଲେସନସିପ୍ ବହୁତ ବଢ଼ିଆ ରହିବ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ବଢ଼ିଆ ରହିବ। ଆପଣଙ୍କୁ ସମସ୍ତେ ପ୍ରଶଂସା ବି କରିବେ। ରିଲେସନସିପ୍କୁ ନେଇକି ଆପଣ ପ୍ରଶଂସା ପାଇବେ। ଏମିତି କିଛି କରିବେ ଯେଉଁଟାକି ଆପଣଙ୍କୁ ପ୍ରଶଂସା ଦେବାର ସୂଚନା ମିଳୁଛି। ଇଏ ରହିଲା ଅକ୍ଟୋବର ମାସର ଫଳାଫଳ। ନଭେମ୍ବର ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ ଟିକେ ଚୁଲବୁଲିଆ ଢଙ୍ଗ ରହିବ ଆପଣଙ୍କର, ଚଳଚଞ୍ଚଳ ରହିବ, ମନ ଚଳଚଞ୍ଚଳ ରହିବ। କାମ କରିବାକୁ ପିଲାଙ୍କ ଭଳି ଢଙ୍ଗର ଆପଣଙ୍କର ରହିବ। ଏଇଟା କରିଦେବି, ସେଇଟା କରିଦେବି, ଏମିତି ଗୋଟେ ଆପଣଙ୍କର ଉଦ୍ଦେଶ୍ୟ ରହିବ। ଏକ ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ଭଲ ରହିବ। ଖୁସି ମିଜାଜର ରହିବେ। ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା କରିବାର ନାହିଁ। କ୍ୟାରିୟର ଆପଣଙ୍କର କିଛି ଗୋଟେ ଶୁଭ ସମାଚାର ଆପଣଙ୍କୁ ମିଳିପାରେ, ଗୋଟେ ସୁଖଦ ପରିସ୍ଥିତି ଆଣି ଦେଇପାରେ। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। କିଛି ଆପଣଙ୍କର ବନ୍ଧୁ ସାଙ୍ଗସାଥିମାନଙ୍କ ଠାରୁ କିଛି ସୁଖଦ ସମାଚାର ଆପଣଙ୍କୁ ମିଳିପାରେ, ଯେଉଁଥିରେ କ୍ୟାରିୟରକୁ ନେଇକରି ଆପଣଙ୍କୁ ସାହାଯ୍ୟ କରିପାରିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଶେଷ କରିକି ଆସୁଛି ଯେ ଆପଣମାନେ ସିନିୟରମାନଙ୍କ ଠାରୁ କିମ୍ବା ବଡ଼ ଭାଇ ଭଉଣୀ ସାଙ୍ଗସାଥିମାନଙ୍କ ଠାରୁ କିଛି ପରାମର୍ଶ ପାଇବେ କ୍ୟାରିୟରକୁ ନେଇକି, ଯେ ଏମିତି କର, ସେମିତି କର, ତା ଆପଣଙ୍କୁ ଠିକ୍ ରହିବ। ମୋଟାମୋଟି କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ମନେ କରନ୍ତୁ କିଛି ଷ୍ଟୁଡେଣ୍ଟଙ୍କ ପାଇଁ ଏଠି ଆସୁଛି ଯେ ମନେ କରନ୍ତୁ ଭାଇ ଆପଣଙ୍କର କି ଭଉଣୀ ଆପଣଙ୍କର ଅଛି ଯେଉଁଠି, ଆପଣଙ୍କୁ ନେଇକି ସେଇ ଜାଗାରେ ରଖିଦେବା, ଏମିତି ବି ହେଇପାରେ। ଫାଇନାନ୍ସ ଆପଣଙ୍କର ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ଫାଇନାନ୍ସକୁ ନେଇକି ଆପଣ କିଛି ବି ଚିନ୍ତା କରିବାର ନାହିଁ। ଫାଇନାନ୍ସରେ ଏଠି ଆପଣ କାର୍ଡ଼ କହୁଛି, ଆପଣ ଟିକେ ଭଲ ରହିବ ସେ କଥା ସତ, କିନ୍ତୁ ପଇସାକୁ କେମିତି ଉପଯୋଗ କରିବେ, ଠିକ୍ ବାଟରେ ଉପଯୋଗ କରିବା ପାଇଁ କୁହାଯାଉଛି, ନହେଲେ କ୍ଷତି ହେବାର ସମ୍ଭାବନା ରହିଛି। ଯଦି ଆପଣ ଉପଯୁକ୍ତ ବାଟରେ ପଇସା ଖର୍ଚ୍ଚ କରିବେ, ତାହେଲେ ଠିକ୍ ଅଛି। ଯଦି ଏ ପଇସା ଆପଣଙ୍କର ବର୍ବାଦ ହେଇଯିବ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗିବ। ସେଥିପାଇଁ ସାବଧାନ ହେଇକରି ବୁଝି ସୁଝିକି ପଇସା ଖର୍ଚ୍ଚ କରନ୍ତୁ।
ମନେ କରନ୍ତୁ ଆପଣ ସେୟାର ମାର୍କେଟରେ ପଇସା ଲଗେଇଦେଲେ ନ ବୁଝିକି, ନ ଜାଣିକି ଠିକ୍ଠାକ୍ ଭାବରେ, ଆପଣଙ୍କର ଲସ୍ ହେଇଗଲା, ଏମିତି କିଛି ବି ହେଇପାରେ। ତେଣୁ ଟିକେ ଭଲ ବୁଝି ସୁଝିକି ଲଗେଇବେ। ଆଉ ଫାଇନାନ୍ସ, ଆପଣଙ୍କର ଘର ଭିତରେ ଯଦି କେହି ବୟସ୍କ ଲୋକ ଥାଆନ୍ତି, ତାହେଲେ ତାଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ କିଛି ପଇସା ପତ୍ର ବି ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ରିଲେସନସିପ୍ରେ କେହି ଆପଣଙ୍କର ଲଭ୍ ପାର୍ଟନର୍ ନୂଆ କେହି ଯୋଡ଼ି ପାରନ୍ତି। ଲଭ୍ ରିଲେସନରେ କିଛି ବ୍ୟକ୍ତି ନୂଆ ନୂଆ ଯୋଡ଼ିବାର ସମ୍ଭାବନା ରହୁଛି। ଅନ୍ୟଥା ପାରିବାରିକ ସ୍ଥିତି, ସାମାଜିକ ସ୍ଥିତି ସବୁ ଭଲ ରହିବ। ଖୁସି କଲା ଭଳି ପରିସ୍ଥିତି ଆପଣଙ୍କର ରହିବ, ସେଥିପାଇଁ ଚିନ୍ତା କରିବାର ନାହିଁ। ଡିସେମ୍ବର ମାସରେ କେମିତି ରହିବ ସ୍ୱାସ୍ଥ୍ୟ? ଡିସେମ୍ବର ମାସ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବନି। ସ୍ୱାସ୍ଥ୍ୟକୁ ନେଇକି ଆପଣ ବହୁତ ଚିନ୍ତା କରିବେ। ମନ ଭଲ ରହିବନି, କାହିଁକି ଦୁଃଖ ମନରେ ରହିବ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ବ୍ୟସ୍ତ ବି ରହିବେ। ଏଇଟା କିଛି ବ୍ୟକ୍ତିଙ୍କ ପାଇଁ ଆସିପାରେ। କିଛି ବ୍ୟକ୍ତିଙ୍କୁ ନିଦ ନ ହେଇପାରେ, ମାନେ ଅନିଦ୍ରା ଦୋଷ କିଛି ବ୍ୟକ୍ତିଙ୍କ ପାଇଁ ହେଇପାରେ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ବାହାର ଲୋକଙ୍କ କଥାରେ ଅପମାନିତ ହେଇକି ମନ ଦୁଃଖରେ ସମୟ କାଟିବା ଭଳି କିଛି ପରିସ୍ଥିତି ହେଇପାରେ, ଯେଉଁଟା ସାମୟିକ କିନ୍ତୁ ଆପଣଙ୍କ ମନରେ ଘର କରିଯିବ, ଏମିତି ଗୋଟେ କିଛି ହେଇପାରେ। କ୍ୟାରିୟରରେ ଆପଣ ଶୃଙ୍ଖଳିତ ରହିବେ। ଆପଣଙ୍କ ପାଇଁ ଶୃଙ୍ଖଳିତ ମାନେ ନୀତି ନିୟମରେ ଆପଣଙ୍କର କ୍ୟାରିୟର ରହିବ। ଆପଣ ଯେତିକି କରିବା କଥା ସେତିକି କରିବେ, ଅନାବଶ୍ୟକ କିଛି କରିବା ପାଇଁ ଚାହିଁବେନି। ଯେଉଁଥିରେ ଫାଇଦା ନାହିଁ, ଆପଣ ତାକୁ କରିବା ପାଇଁ ଚାହିଁବେନି। ବୁଝି ସୁଝିକି ଆପଣଙ୍କର କ୍ୟାରିୟର ତିଆରି କରିବା ପାଇଁ ଆପଣ ରେଡ଼ି ରହିବେ। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ, ସୁଚାରୁ ରୂପେ ଚଳେଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଠି ଆସୁଛି ଜିଦ୍ କରିକିରି ଆପଣ ଯଦି ଯାହାକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଜିଦ୍ ଲଗେଇକି ଆପଣ ସେ କ୍ୟାରିୟରରେ ପହଞ୍ଚିବା ପାଇଁ ସଫଳ ହେବେ। କ୍ୟାରିୟର ପାଇଁ ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଟିକେ ଭଲ ଜଣାପଡ଼ୁନାହିଁ। ଫାଇନାନ୍ସକୁ ନେଇକି ଆପଣ ଟିକେ ଦୁବିଧାରେ ରହିବେ। ମୋଟାମୋଟି କହିବାକୁ ଗଲେ ଫାଇନାନ୍ସ ଆପଣଙ୍କର ଭଲ ରହିବ ନାହିଁ। ଏମିତି କିଛି ହଡ଼ବଡ଼ି କାମ କରିବେ ଯେଉଁଥିରେ କି ଆପଣଙ୍କ ଲସ୍ ହେବାର ସମ୍ଭାବନା ରହୁଛି। ସେଇଟା ଆପଣ ଜାଣି ଶୁଣିକି ବି କରିପାରନ୍ତି, କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। କିନ୍ତୁ ଏମିତି ଭୁଲ ଡିସିସନ୍ ଆପଣ ନେଇପାରନ୍ତି, ଯେଉଁଥିରେ କି ଆପଣ ଲସ୍ ହେବାର ସମ୍ଭାବନା ରହିଛି। କୌଣସି ଦିଗରୁ କାର୍ଡ଼ ଆପଣଙ୍କୁ ଫାଇନାନ୍ସରେ ଆପଣଙ୍କୁ ସପୋର୍ଟ କରୁନାହିଁ, ତେଣୁ ଆପଣ ଟିକେ ସାବଧାନ ରହିବେ। ହୁଏତ ଫାଇନାନ୍ସ ଆପଣଙ୍କର ଆସିବ ଯିବ, ପାଖରେ ଗୋଟେ ହେଲେ ପଇସା ରହିବ ନାହିଁ। ରିଲେସନସିପ୍ ଆପଣଙ୍କର ଭଲ ରହିବ। ଆପଣଙ୍କୁ ସମ୍ପର୍କୀୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିପାରିବ। କୌଣସି ଦୂର ବନ୍ଧୁଙ୍କର ସାହାଯ୍ୟ ଆପଣଙ୍କୁ ମିଳିପାରିବ। କେଉଁଠି ନୂଆ ବନ୍ଧୁ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇପାରନ୍ତି, ନୂଆ ସମ୍ପର୍କ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇପାରନ୍ତି। ଏମିତି ଗୋଟେ କିଛି ମିଳୁଛି ଯେଉଁଥିରେ କି ଆପଣଙ୍କୁ ଖୁସି ମିଳିବ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ଆପଣଙ୍କର ସବୁ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଆଉ ଫାଇନାନ୍ସରେ ଆପଣଙ୍କୁ ଏ ମାସରେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ। ଏ ରହିଲା ଡିସେମ୍ବର ମାସର ଫଳାଫଳ। ଏଥିସହିତ 2023 ମସିହାର ବାର୍ଷିକ ଫଳ ମୀନ ରାଶି ପାଇଁ ଏତିକିରୁ ରହିଲା। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ବର୍ଷଟି ଶୁଭମୟ ହେଉ।